ଭଲ ସମୟ ଓ ଧନ ଆସିବା ପୂର୍ବରୁ ଏହି 10ଟି ସଂକେତ ମିଳିଥାଏ, ଏହି କଥାକୁ ଜାଣି ରଖନ୍ତୁ। 1 ନମ୍ବର, ସକାଳୁ ଉଠିବା ସମୟରେ ଆପଣ ଯଦି ପୂଜା ହେଉଥିବା ନଡ଼ିଆକୁ ଦେଖନ୍ତି, ଏହାର ମାନେ କି ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୃପା ମିଳିଛି। 2 ନମ୍ବର, ଯଦି ରାସ୍ତାରେ କୁଆଡ଼େ ଗଲା ସମୟରେ ଆପଣ କୌଣସି ମାଙ୍କଡ଼, କୁକୁର ବା ସାପ ଦେଖନ୍ତି, ଏହାର ମାନେ କି ଆପଣଙ୍କ ପାଖକୁ ଧନ ଆସିବାର ଅଛି। 3 ନମ୍ବର, ଆପଣଙ୍କ ଘର ପାଖରେ ଯଦି ବେଲଗଛ ଉଠେ, ଏହାର ମାନେ ମହାଦେବଙ୍କ ଅଶେଷ କୃପା ଆପଣଙ୍କ ଉପରେ ରହିଛି। 4 ନମ୍ବର, ଆପଣ ଯଦି ଘରୁ କୌଣସି ଜରୁରୀ କାମରେ ବାହାରିବା ସମୟରେ ଅନ୍ୟ ବ୍ୟକ୍ତିଙ୍କ ହାତରେ ଭରା ହୋଇଥିବା ପାଣିପାତ୍ର ଦେଖନ୍ତି, ଏହାର ମାନେ ଆପଣଙ୍କୁ ସେହି କାମରେ ସଫଳତା ମିଳିବ। 5 ନମ୍ବର, ଯଦି ଆପଣଙ୍କ ଘର ଦୁଆର ମୁହଁରେ ଗାଈ ଆସି ବୋବାଇଥାଏ, ଏହାର ମାନେ ଘରକୁ ସୁଖ ସମୃଦ୍ଧି ଆସିବାର ସଂକେତ ମିଳିଥାଏ। ଏହି ସମୟରେ ଗାଈକୁ କିଛି ଖାଦ୍ୟ ଖାଇବାକୁ ନିଶ୍ଚୟ ଦିଅନ୍ତୁ। 6 ନମ୍ବର, ଯଦି ଆପଣ କୌଣସି ଜରୁରୀ ଯାତ୍ରା ପାଇଁ ବାହାରିଛନ୍ତି ଏବଂ ଘରୁ ବାହାରିବା ସମୟରେ ଆପଣଙ୍କ ମନେ ପଡ଼େ କି ଆପଣ କିଛି ଭୁଲି ଯାଇଛନ୍ତି, ଏହାର ମାନେ କି ଆପଣଙ୍କ ଖରାପ ସମୟ ଟଳିବାର ସଂକେତ ମିଳିଥାଏ। 7 ନମ୍ବର, ଆପଣ ରାସ୍ତାରେ ଚାଲି ଚାଲି ଯିବା ସମୟରେ ପଡ଼ିଥିବା ମୁଦ୍ରା ବା ପଇସା ମିଳେ, ଏହାର ମାନେ କି ଆପଣଙ୍କ ଉଧାର ପଇସା ଆପଣଙ୍କ ପାଖକୁ ଶୀଘ୍ର ଫେରିଆସିବ ଏବଂ ଆର୍ଥିକ ସ୍ଥିତି ଓ ଧନଲାଭର ସଂକେତ ମିଳିଥାଏ। 8 ନମ୍ବର, ଠାକୁରଙ୍କ ପୂଜା କରିବା ସମୟରେ ଯଦି ଠାକୁରଙ୍କଠୁ ଫୁଲ ଖସେ, ତ ଏହାର ମାନେ କି ଭଗବାନ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କ ମନସ୍କାମନା ଶୀଘ୍ର ପୂରଣ ହେବ। 9 ନମ୍ବର, କୌଣସି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବା ସମୟରେ ନଡ଼ିଆ କି ଗାଈ ଦେଖନ୍ତି ତ ବହୁତ ଶୁଭଫଳ ମିଳିଥାଏ। 10 ନମ୍ବର, ଯଦି ଆପଣଙ୍କ ପାଖରେ ରଙ୍ଗ ବେରଙ୍ଗର ପ୍ରଜାପତି ଦେଖାଦିଅନ୍ତି, ତ ଏହାର ମାନେ କି ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।